ଓହୋ ନିଶାମଣି, ତମେ ବୁଝୁନ କାହିଁକି? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ସତ କହୁଛି, ମୁଁ ଗୋବିନ୍ଦାକୁ ମାରି ନାହିଁ।
ହଉ ହଉ, ଠିକ୍ ଅଛି ବାବା, ମୁଁ ମାନୁଛି ତମେ ଗୋବିନ୍ଦାକୁ ମାରିନ। ଆଉ କ'ଣ କହିବାର ଅଛି କୁହ।
ଓହୋ ନିଶାମଣି, ତମେ ବୁଝୁନ କାହିଁକି? ଆରେ ସତରେ ମୁଁ ତାକୁ ମାରି ନାହିଁ।
ଓହୋ, କହିଲି ତ ତମେ ଗୋବିନ୍ଦାକୁ ମାରିନ। ଆଉ ଶୁଣ, ତମକୁ ଯେତେ ଆକ୍ଟିଂ କରିବାର ଅଛି କର, ମୁଁ ଆଉ ଦେବକୀ ଏ କଥା କାହାରି ଆଗରେ କହିବୁନୁ, ହେଲା?
ଆରେ ସତ କହୁଛି ମୁଁ ନିଶାମଣି, ମୁଁ ଗୋବିନ୍ଦାକୁ ମାରି ନାହିଁ। କ'ଣ ହେଲା? କ'ଣ ହେଲା? ମୋ ଆଡ଼େ ଏମିତି କାହିଁ ଅନେଇଛ?
ତମେ ଟିକେ ପଛପଟକୁ ଦେଖୁନ, ଦେଖ।
କିଏ ଗୋବିନ୍ଦାକୁ ମାରିନି? କୁହ ବାପା, ଏତେ ବଡ଼ ପାଟିରେ ତମେ ଗୋବିନ୍ଦାକୁ ନ ମାରିବା କଥା କାହିଁ କହୁଥିଲ?
କଥା କ'ଣ କି ରୋହନ, ଇଏ ସ୍ୱପ୍ନ ଦେଖିଥିଲେ ଗୋବିନ୍ଦା ଆଉ ଇଏ ଟେରେସ୍ ଉପରେ ବୁଲୁଥିଲେ, ହାତ ବାଜିକି ଗୋବିନ୍ଦା ତଳକୁ ପଡ଼ିଗଲା ଆଉ ଗୋବିନ୍ଦାର ମୃତ୍ୟୁ ହେଇଗଲା। ଆଉ ସେଇଥିପାଇଁ ଇଏ
ବାପା, ତମେ ଏମିତି କଥାଗୁଡ଼ା କାହିଁ ଭାବୁଛ? ତମ ପାଇଁ କାହାର କିଛି ବି କ୍ଷତି ହେଇନି, ତମେ ଜମାରୁ ଡରନି। ମୁଁ ଟିକେ କଥା ହେଇକି ଆସୁଛି।
ଶୁଣ, ମୁଁ ତମ ମନ ରଖିବା ପାଇଁ ଏକଥା ମାନି ନେଉଛି ଯେ ତମେ ଗୋବିନ୍ଦାକୁ ମାରିନ। ଆଉ ଏ କଥା ବାରମ୍ବାର କହିବା କ'ଣ ଦରକାର? ସିଏ ତ ମରିଗଲାଣି, ତମ ଉପରେ କେହି ବି ସନ୍ଦେହ କରୁନାହାନ୍ତି।
ଆରେ ଏବେ ସିନା କେହି ମୋତେ ସନ୍ଦେହ କରୁନାହାନ୍ତି, କିନ୍ତୁ ଯେଉଁଦିନ ମୋ ଗୁଣ୍ଡାମାନେ ଫସିଯିବେ ସେଇଦିନ ମୁଁ ତ ଧରା ପଡ଼ିଯିବି।
ମଉସା, ୟାଙ୍କୁ ଦେଖିଛନ୍ତି କି? ଆପଣ ଦେଖିଛନ୍ତି କି? ମଉସା, ଆପଣ ଦେଖିଛନ୍ତି କି?
ନାଇଁ, ଦେଖିନି।
ଭାଇନା, ଆପଣ ୟାଙ୍କୁ ଦେଖିଛନ୍ତି କି?
ନା, ମୁଁ ଦେଖିନି।
ଭାଇନା, ଭାଇନା, ଶୁଣନ୍ତୁ ଭାଇନା, ଆପଣ ୟାଙ୍କୁ ଦେଖିଛନ୍ତି କି?
ହଁ, ମୁଁ ୟାଙ୍କୁ ଦେଖିଛି।
କୋଉଠି ଦେଖିଛନ୍ତି?
ଇଏ ତ ଆମ ବସ୍ତିରେ ରହୁଛନ୍ତି।
ଆପଣ ଠିକ ଜାଣିଛନ୍ତି ତ ଇଏ ହେଉଛନ୍ତି ସିଏ?
ହଁ, ଇଏ ସେଇ ଲୋକ। ଫଟୋରେ ତ ତାଙ୍କ ଅବସ୍ଥା ଭଲ ଦେଖାଯାଉଛି, କିନ୍ତୁ ଏଠି ତ ସେମିତି ଦେଖାଯାଉନାହାନ୍ତି। ଆସନ୍ତୁ, ମୋ ସହ ଆସନ୍ତୁ।
ହଁ, ଚାଲନ୍ତୁ।
ଆସନ୍ତୁ ଏଇଠି। ବାବୁ, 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 ବାହାରକୁ ଟିକେ ଆସନ୍ତୁ ବାବୁ।